Hello friends, welcome to Pen Education. This is the lecture number 21 of our human geography lecture series. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ OPSC geography ଅପସନାଲର paper 1 section B part, ଯାହାକୁ ଆମେ ହ୍ୟୁମାନ୍ ଜିଓଗ୍ରାଫି ବୋଲି କହୁଛେ, ତାର first topic perspectives in human geography, ତାକୁ ଆମେ ଫିନିଶ୍ କରିସାରିଛେ। ନେକ୍ସଟ ଟପିକ୍ ଆମର ହେଉଛି ଇକୋନୋମିକ୍ ଜିଓଗ୍ରାଫି। ଦେଖନ୍ତୁ, ଇକୋନୋମିକ୍ ଜିଓଗ୍ରାଫି ର ସିଲେବସ୍ କ'ଣ ଅଛି ତାକୁ ଫାଷ୍ଟ ଟିକେ ଷ୍ଟଡି କରିବା, ଆନାଲାଇଜ୍ କରିବା, ତାପରେ ଆମେ ପ୍ରୋସିଡ୍ କରିବା। ଏ ରହିଲା ଆପଣଙ୍କର ଇକୋନୋମିକ୍ ଜିଓଗ୍ରାଫି, ହ୍ୟୁମାନ୍ ଜିଓଗ୍ରାଫିର ପାର୍ଟ ଇକୋନୋମିକ୍ ଜିଓଗ୍ରାଫି। ଇଏ ହେଉଛି ଆମର ଟପିକ୍ ନମ୍ବର 2, ଇକୋନୋମିକ୍ ଜିଓଗ୍ରାଫି। ଦେଖନ୍ତୁ, ଏଇ ସିଲେବସ୍କୁ ହିଁ ମୁଁ ତାର କେବେ କ'ଣ ଆସିଥିଲା, ପାଷ୍ଟ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ସ କ'ଣ ଥିଲା, ୟା ଦ୍ୱାରା ଆମେ ଗୋଟେ ଆଇଡ଼ିଆ ଜେନେରେଟ୍ କରିପାରିବା ଯେ କ'ଣ ସବୁ ଆଉ କେମିତି କୋଶ୍ଚିନ୍ ଆସୁଛି ଆଉ କେମିତି ଆସିଥିଲା, କେବେ କ'ଣ ଆସିଥିଲା, ତା ବିଷୟରେ ଟିକେ ଡିସ୍କସ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ସିଲେବସ୍ରେ ଅଛି ଆପଣଙ୍କର world economic development measurement and problems. ଦେଖନ୍ତୁ, ଡାଇରେକ୍ଟ ହିଁ କୋଶ୍ଚିନ୍ ଆସିଥିଲା 2017ରେ, 20 ମାର୍କସର କୋଶ୍ଚିନ୍ ଆସିଥିଲା। ନେକ୍ସଟ ଦେଖନ୍ତୁ, world resources and their distributions. ଏ ଯେଉଁ ମୁଁ ହାଇଲାଇଟ୍ କରିଛି world resources and their distribution, ଏଇ ଯେଉଁ ପାର୍ଟ, ଇଏ ଟିଲ୍ ଡେଟ୍ ଇଏ କୋଶ୍ଚିନ୍ ଆସିନାହିଁ। ଠିକ୍ ଅଛି। ସେଭଳି ଏଇ ଜାଗାରେ ମଧ୍ୟ ଆଉ ଗୋଟେ ଜାଗାରେ ହାଇଲାଇଟ୍ କରିଛି, ସିଏ ହେଉଛି ଏଠି ପ୍ୟାଟର୍ନସ୍ ଅଫ୍ ୱାର୍ଲଡ ଟ୍ରେଡ୍। ଯଦି 2020 ବା 21ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଗ୍ୟାରେଣ୍ଟି ଦେବି କହିବି ଏଇ କୋଶ୍ଚିନ୍ ହିଁ ଆସିବ। ଯଦି ମୋତେ କୋଶ୍ଚିନ୍ ଦେବା ପାଇଁ କୁହାଯାଏ, ଏଇ patterns of the world trade ଏଇ କୋଶ୍ଚିନ୍ ହିଁ ଆସିବ। ଠିକ୍ ଅଛି, କାହିଁକିନା ଇଏ ଟିଲ୍ ଡେଟ୍ 2006ରେ ଆସିନି, held in 8 and held 9 ଦୁଇଥର ଆସିନି। ନେକ୍ସଟ ଆସିନି 2011ରେ ବି ଆସିନି, 15ରେ ଆସିନି, 18 ଆସିନି। ତ next most probably patterns of world trade ଇଏ ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି, କିମ୍ବା ଇଏ ବି ଆସିପାରେ, ବଟ୍ ମ୍ୟାକ୍ସିମମ୍ ଚାନ୍ସ ଅଛି ପ୍ୟାଟର୍ନସ୍ ଅଫ୍ ୱାର୍ଲଡ ଟ୍ରେଡ୍ ଆସିବ। ତ ତାକୁ ଟିକେ ଭଲରେ ଡିସ୍କସ୍ କରିବ, ଲାଷ୍ଟ ଟପିକ୍ ଆମର ରହିବ। ଦେଖନ୍ତୁ, ନେକ୍ସଟ ଆମର ଟପିକ୍ ଅଛି ଏନର୍ଜି କ୍ରାଇସିସ୍। ଦେଖନ୍ତୁ, ଏନର୍ଜି କ୍ରାଇସିସ୍ ଆସିଥିଲା 2011ରେ, ଇଏ ଆସିଥିଲା କମ୍ପ୍ଲିଟ୍ 60 ମାର୍କସର କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, ଦି ଲିମିଟ୍ସ ଟୁ ଗ୍ରୋଥ୍, ଇଏ ଆସିଥିଲା 2016ରେ, 20 ମାର୍କସର question. World agriculture typology of agriculture regions, ଦେଖନ୍ତୁ ଇଏ ମଧ୍ୟ ଆସିନାହିଁ, ମୁଁ ଆକୁ ବି ହାଇଲାଇଟ୍ କରିବା ପାଇଁ ଚାହିଁବି। ଠିକ୍ ଅଛି, ଇଏ ବି ଆସିପାରେ ଆପଣଙ୍କ କୋଶ୍ଚିନ୍। ଠିକ୍ ଅଛି, ଇଏ ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ, ତ ଆକୁ ବି ମାର୍କ କରନ୍ତୁ। ତିନିଟା କୋଶ୍ଚିନ୍, ଗୋଟେ ହେଲା world resources their distributions, world agriculture typology of agriculture regions ଆଉ ପ୍ୟାଟର୍ନସ୍ ଅଫ୍ ୱାର୍ଲଡ। ଏ ତିନିଟା ତ ମ୍ୟାକ୍ସିମମ୍ କମ୍ପଲସରି ବେଶୀ ଇମ୍ପୋର୍ଟାଣ୍ଟ ଦେବେ patterns of world. Next importance ଦେବେ ଆପଣ ଏ ଯେଉଁ ୱାର୍ଲଡ ଏଗ୍ରିକଲଚର ଟାଇପୋଲୋଜି ଠିକ୍ ଅଫ୍ ଏଗ୍ରିକଲଚର ରିଜନ୍ସ, ଆକୁ ଇମ୍ପୋର୍ଟାନ୍ସ ଦେବେ, ତାପରେ ଦେବେ ୱାର୍ଲଡ ରିସୋର୍ସେସ୍। ଠିକ୍ ଅଛି, ଇଏ ରହିବ ଆପଣଙ୍କର ଇମ୍ପୋର୍ଟାନ୍ସ ଯଦି ଦେଉଛନ୍ତି ଏଇ ଟପିକ୍ରୁ, ଦେନ୍ ଏ ତିନିଟା କୋଶ୍ଚିନ୍କୁ ଭଲରେ ପଢ଼ିବେ। କିନ୍ତୁ ଆମେ ସିଲେବସ୍ ୱାଇଜ୍ ହିଁ ଯିବା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଇମ୍ପୋର୍ଟାନ୍ସ ତ ଆପଣ ଦେବେ ଆପଣଙ୍କ କାମ ଏକ୍ଜାମ୍ରେ ଲେଖିବା ପାଇଁ। ନେକ୍ସଟ ଟପିକ୍ ହେଉଛି ଆମର Von Thunen's theory of agricultural location. ଇଏ ଆସିଥିଲା ଦେଖନ୍ତୁ 2015ରେ ଆସିଥିଲା 20 ମାର୍କସର କୋଶ୍ଚିନ୍। ଏଗେନ୍ ଆସିଥିଲା 2018 8ରେ ଆସିଥିଲା, ଯାହାକି ଏକ୍ଜାମ୍ 2006ର ଆକ୍ଚୁଆଲି ହେଲ୍ଡ ହେଇଥିଲା 2008ରେ, 60 ମାର୍କସର କୋଶ୍ଚିନ୍। ସେଭଳି ଦେଖନ୍ତୁ ୱାର୍ଲଡ ଇଣ୍ଡଷ୍ଟ୍ରିଜ୍ ଲୋକେସନାଲ ପ୍ୟାଟର୍ନସ୍, ଇଏ ଆସିଥିଲା 60 ମାର୍କସର କୋଶ୍ଚିନ୍ 2016ରେ। ଏଗେନ୍ ଦେଖନ୍ତୁ ଲୋକେସନାଲ ଥିଓରିଜ୍ ଅଫ୍ ୱେବର, ଦେଖନ୍ତୁ ଲୋକେସନାଲ ଥିଓରିଜ୍ ଅଫ୍ ୱେବର ଇଏ ଆସିଥିଲା 2018ରେ 30 ମାର୍କସର କୋଶ୍ଚିନ୍। ଠିକ୍ ଅଛି, ଆକୁ ଆକ୍ଚୁଆଲି ପାର୍ଟରେ ମୁଁ ନେଇଛି, ଆକୁ ଆକ୍ଚୁଆଲି ମିଶେଇକି ଆସିଛି, ତ ଆକୁ 30 ମାର୍କସ ବୋଲି ନେଇଛି। ତ ନେକ୍ସଟ ଦେଖନ୍ତୁ ହୁଭର ବି ଆସିଥିଲା, ଇଏ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ ଲସ୍ ଆଉ ସ୍ମିଥ୍। ଦେଖନ୍ତୁ ଲସ୍ ଇଏ କୋଶ୍ଚିନ୍ ଆସିଯାଇଛି, ଲସ୍ ଅଫ୍ ଥିଓରି ଇଏ 2009ରେ ଆସିଥିଲା, 60 ମାର୍କସର କୋଶ୍ଚିନ୍ ଆସିଥିଲା, ବଟ୍ ହୁଭର ସ୍ମିଥ୍ ଏମାନଙ୍କର ଆସିନାହିଁ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଦେଖନ୍ତୁ commercial grain farming in the world, ଇଏ ଆସିଥିଲା 2011ରେ। ତାକୁ ମୁଁ କହିବି ୱାର୍ଲଡ ଏଗ୍ରିକଲଚର ଯେଉଁ ଟପିକ୍ ଅଛି, ଇଏ ହିଁ ଆମର commercial grain farming in the world, ଏଇ ଟପିକ୍ରେ ଆପଣଙ୍କର ପଳେଇ ଆସିବ ୱାର୍ଲଡ ଏଗ୍ରିକଲଚର। ଠିକ୍ ଅଛି, ଏଗ୍ରିକଲଚର ରିଜନ୍ସ ଯେଉଁ ସେଥିରେ ନିଆ ହେଇଥିଲା କମର୍ସିଆଲ ଗ୍ରେନ୍ସ, ଇଏ ଥିଲା 2011ରେ 20 ମାର୍କସର କୋଶ୍ଚିନ୍। ଇଏ ଥିଲା ଆପଣଙ୍କର କୋଶ୍ଚିନ୍। ଆଉ ଆମର ସିଲେବସ୍ ୱାଇଜ୍ କେମିତି କ'ଣ ଇମ୍ପୋର୍ଟାନ୍ସ ଦେବା, କେମିତି କ'ଣ କୋଶ୍ଚିନ୍ ଆସିଥିଲା ସେ ବିଷୟରେ। ଏବେ ଟିକେ UPSC questions pattern ଟିକେ ଦେଖିବା। ଏଇ ସିଲେବସ୍ରେ UPSCରେ କ'ଣ ଆସିଥିଲା ଦେଖନ୍ତୁ, ଆସିଥିଲା causes of changes in the patterns of the world trade, ଯେଉଁ କହୁଥିଲି ଇମ୍ପୋର୍ଟାଣ୍ଟ, ଇଏ ରହିଲା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ locational significance of Rotterdam European, ଆମର ଲୋକେସନାଲ ଥିଓରି ସେଇ ଜିନିଷ ଟପିକ୍ରୁ ପଳେଇ ଆସୁଛି। ଇଏ ଏତେଟା ଇମ୍ପୋର୍ଟାଣ୍ଟ ନାହିଁ ଆମ କୋଶ୍ଚିନ୍ ପାଇଁ, ଆମ OPSC ପାଇଁ ଏତେଟା ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଦେଖିବା role of World Trade Organization in determining patterns of world trade. ଯେଉଁ କହୁଥିଲି ୱାର୍ଲଡ ଟ୍ରେଡ୍, ସେଥିପାଇଁ ଇମ୍ପୋର୍ଟାଣ୍ଟ ଦେବି ୟାକୁ। Special pattern in development of disparity prevailing in the world 2001ରେ ଆସିଥିଲା। How far economic development pattern, ଦେଖନ୍ତୁ ଏଗେନ୍ ଡେଭଲପମେଣ୍ଟ ପ୍ୟାଟର୍ନ, ଏଠି ବି ପ୍ୟାଟର୍ନସ୍ ଇନ୍ ଡେଭଲପମେଣ୍ଟ, ଠିକ୍ ଅଛି, corresponds with human development, ଇଏ ଆସିଲା 99ରେ। Linkages between resource endowed and rich regions, ଯେଉଁ ଆମର କହୁଥିଲେ ନା ରିସୋର୍ସ ର ଡିଷ୍ଟ୍ରିବ୍ୟୁସନ୍ସ ଆଉ rich regions determines patterns of international trade. ଦେଖନ୍ତୁ again patterns of world international trade. ସେଇଥିପାଇଁ ମୁଁ କହୁଥିଲି ଓପିଏସ୍ସିରେ ଯେଉଁ ପ୍ୟାଟର୍ନସ୍ ଅଫ୍ ୱାର୍ଲଡ ଟ୍ରେଡ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବାରମ୍ବାର ୟୁପିଏସ୍ସିରେ ବାରମ୍ବାର ଆସିଛି। ଦେଖନ୍ତୁ, discuss in brief the main thesis of Limits to Growth. ଇଏ ଆମ ସିଲେବସ୍ରେ ଅଛି ଲିମିଟ୍ସ ଟୁ ଗ୍ରୋଥ୍, ଆକୁ ବି ଆମେ ଷ୍ଟଡି କରିବା। ଦେଖନ୍ତୁ, ଆଜିର ଟପିକ୍ ଆମେ ସିରିଏଲି ହିଁ ଆମେ ଯାଉଥିଲେ, ଯେମିତି ପର୍ସପେକ୍ଟିଭରେ ଯେମିତି ହିଁ ଆମେ କଭର କରିଛେ ଡେପ୍ଥରେ, ସେମିତି ହିଁ କଭର କରିବା ଇକୋନୋମିକ୍ ଜୋଗ୍ରାଫିକୁ ମଧ୍ୟ। ଆପଣଙ୍କ ନୋଟ୍ସ ମଧ୍ୟ ମୁଁ ସେୟାର କରିଦେବି, ଠିକ୍ ଅଛି। ମୋତେ ହ୍ୱାଟ୍ସଆପ୍ କରିବେ 9938663419ରେ, କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ସେଣ୍ଡ କରିଦେବି, ଠିକ୍ ଅଛି। ସେଠାରେ ସବସ୍କ୍ରାଇବ୍ କରିଦେବେ, ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବେ। ହଁ, ବର୍ତ୍ତମାନ ଆଜିର ଆମେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଟପିକ୍ ଆମର କ'ଣ ଥିଲା? World economic development measurement and problems. ଇଏ ଆମ topic, world economic development measurement and problems. ଏ ସିଲେବସ୍କୁ ଆଜି କଭର କରିବା। ଫାର୍ଷ୍ଟ ଦେଖିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କ'ଣ ଆସିଥିଲା। ଦେଖନ୍ତୁ, 2017ରେ ଆସିଥିଲା କ୍ୱେଶ୍ଚିନ୍, 20 ମାର୍କ୍ସର question, measurement and problems of world economic development. Direct question ଆସିଛି ୟୁପିଏସ୍ସିରେ ଆମର। ଓପିଏସ୍ସିରେ ମନେ ରଖନ୍ତୁ, ଡାଇରେକ୍ଟ ଏଜ୍ ପର୍ ସିଲେବସ୍ ହିଁ କ୍ୱେଶ୍ଚିନ୍ ଆସିଯିବ ଆପଣଙ୍କର, ଠିକ୍ ଅଛି। ଅଧିକା କିଛି ୟୁପିଏସ୍ସି ଷ୍ଟାଇଲ୍ ଭଳିଆ ପ୍ରିପାରେସନ୍ କରିବା ଦରକାର ନାହିଁ, ବଟ୍ ଡାଇରେକ୍ଟ ସିଲେବସ୍କୁ ଆପଣ ଫିନିସ୍ କରିବାକୁ ପଡ଼ିବ। ଯେମିତି ଯେମିତି ଏକ୍ଜାମ୍ ପାଖେଇ ଆସିବ, ମୁଁ ଆପଣଙ୍କୁ ଇମ୍ପୋର୍ଟାନ୍ସ ବି କ୍ୱେଶ୍ଚିନ୍ କହିବି। ଆମେ ଟପ୍ 30ରୁ 50 କ୍ୱେଶ୍ଚିନ୍ ଆମେ ଧରିବା ଏକ୍ଜାମ୍ ନିକଟରେ, ଠିକ୍ ଅଛି। ସେ 30 କ୍ୱେଶ୍ଚିନ୍ ହିଁ ଆମେ ଭଲରେ ପଢ଼ିଥିବା, ଯେମିତିକି ସେ ମ୍ୟାକ୍ସିମମ୍ ଚାନ୍ସ ବି ରହିବ ସେ 30ରୁ 50 କ୍ୱେଶ୍ଚିନ୍ ଭିତରେ ଆସିଲା ଭଳି। ନେକ୍ସଟ ଦେଖନ୍ତୁ, ୟୁପିଏସ୍ସିରେ ଏଇ କ୍ୱେଶ୍ଚିନ୍ କ'ଣ ଆସିଥିଲା? Examine the world patterns of industrial development and explain the problems of industrial development at national levels. A question ଆସିଥିଲା, ୱାର୍ଲଡ ପ୍ୟାଟର୍ନ ଆଉ development and explain the problems of industrial development. ଦେଖନ୍ତୁ, ସେଇ ଆମର ସିଲେବସ୍ରେ ଅଛି ଇକୋନୋମିକ୍ ଡେଭଲପମେଣ୍ଟ, କିନ୍ତୁ ୟୁପିଏସ୍ସିରେ ଆସିଥିଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। ଟିକେ ମୋଡିଫାଏ କରୁଛି ୟୁପିଏସ୍ସି ଆମର। ଦେଖନ୍ତୁ, ସେଭଳି ୟୁପିଏସ୍ସିରେ 99ରେ ଆସିଥିଲା 15 ମାର୍କ୍ସର question, excuse me, how far do the patterns of economic development, ଦେଖନ୍ତୁ ଆଉ ଥରେ ଆସିଲା, patterns of economic development and those of human development corresponds with each other in the world. Illustrate your answer with examples. Questions ଦେଖୁଛନ୍ତି ୟୁପିଏସ୍ସିରେ ଆଉ ଓପିଏସ୍ସିରେ। ଓପିଏସ୍ସି କିନ୍ତୁ ଡାଇରେକ୍ଟ କ୍ୱେଶ୍ଚିନ୍, କିନ୍ତୁ ୟୁପିଏସ୍ସି ଟିକେ ମୋଡିଫାଏ କରୁଛି କ୍ୱେଶ୍ଚିନ୍କୁ। ତ ୟୁପିଏସ୍ସି ପ୍ରିପାରେସନ୍ ପାଇଁ ଆପଣଙ୍କୁ ବ୍ରଡ୍ ମାଇଣ୍ଡେଡ୍ ହେବାକୁ ପଡ଼ିବ, ବହୁତ ଗୁଡ଼ିଏ ଆସ୍ପେକ୍ଟକୁ ଧରିବାକୁ ପଡ଼ିବ, କିନ୍ତୁ ଓପିଏସ୍ସି ପାଇଁ ଆମେ ଡାଇରେକ୍ଟ ସିଲେବସ୍, ଆମ ନୋଟ୍ସ ପଢ଼ିଲେ ଏନଫ୍। ବର୍ତ୍ତମାନ ଆଜିର ଷ୍ଟାର୍ଟ କରିବା ଆମ topic world economic development. According to Michael Todaro, ଦେଖନ୍ତୁ ମନେ ରଖନ୍ତୁ ନା ମାଇକେଲ ଟୋଡାରୋ, ସେ କ'ଣ ଡିଫାଇନ୍ କରିଛନ୍ତି ତାକୁ ଟିକେ ବୁଝିବା। ଇକୋନୋମିକ୍ ଡେଭଲପମେଣ୍ଟ, ଏ ଯେଉଁ ଅର୍ଥନୈତିକ ଉନ୍ନତି ବା ପ୍ରଗତି, is an increase in living standards. ସେ କ'ଣ କହିଲେ ନା ଆମର ଯେଉଁ ଜୀବନ ଧାରଣର ମାନ ଅଛି, ଜୀବନ ଧାରଣର ମାନକୁ ଇନକ୍ରିଜ୍ କରିବା ହେଉଛି ଆମର ଇକୋନୋମିକ୍ ଡେଭଲପମେଣ୍ଟ, ଠିକ୍ ଅଛି। And improvement in self esteem needs. ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ନିଜର ଗୋଟେ ଆତ୍ମଗୌରବ, ଆତ୍ମମର୍ଯ୍ୟାଦା ଥାଏ, ଯେଉଁ ସେଲ୍ଫ ଏଷ୍ଟିମ୍, ଆଉ ସେ ନିଡ୍କୁ ସେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଥାଏ। ଆଉ ସେଇଟା ଯେତେବେଳେ ଫୁଲଫିଲ୍ ହେଇଯାଏ, ସେ ଗୋଟେ ପ୍ରକାର ଇକୋନୋମିକ୍ ଡେଭଲପମେଣ୍ଟ। ଆଉ ଗୋଟେ ଦେଖନ୍ତୁ ପଏଣ୍ଟ କହିଲେ, ସେ କହିଲେ freedom from oppression. Oppression mean କ'ଣ ନା freedom from oppression means କ'ଣ ନା ଆମେ ଯେଉଁ ଅନ୍ୟାୟ ଅତ୍ୟାଚାର ତାରୁ ସେଥିରୁ ମୁକ୍ତି ହେବା। ଅତ୍ୟାଚାର, ଅନ୍ୟାୟ, ଉତ୍ପୀଡ଼ନ, ଏସବୁ ଯେଉଁ ୱାର୍ଡ଼ ତାକୁ ଅପ୍ରେସନ୍ କୁହାଯାଉଛି। ସେଥିରୁ ଆମେ ମୁକ୍ତି ହେବା ପାଇଁ ଚାହୁଁଛେ, ସେଥିପାଇଁ ଲକ୍ଷ୍ୟ ହେଇଥାଏ। As well as greater choice. ଦେଖନ୍ତୁ, ଫ୍ରିଡମ୍ ଫ୍ରମ୍ ଗ୍ରେଟର ଚଏସ୍। ଆଉ ଗୋଟେ ଭଲରେ ବୁଝନ୍ତୁ ଡେଫିନେସନ୍ କ'ଣ ପାଇଁ ଲେଖା ହେଲା। ଫ୍ରିଡମ୍ ଦେଖନ୍ତୁ, freedom from oppression, freedom from greater choice. ତ ଗୋଟେ ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଗୋଟେ ଗରିବ ଲୋକ, ତା ପାଇଁ ଅପସନ୍ ନଥାଏ, ତା ଛୁଆକୁ ସେ କେବଳ ପ୍ରାଇମେରୀ ସ୍କୁଲରେ ହିଁ ପଢ଼ାଏ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ ପଢ଼ାଇ ପାରିବ। କିନ୍ତୁ ଜଣେ ଯିଏ ପାଖରେ ଟଙ୍କା ଅଛି, ପଇସା ଅଛି, ଯିଏ ଇକୋନୋମିକାଲି ଡେଭଲପ୍ ଅଛି, ସେ ଚାହିଁଲେ ତା ପାଇଁ ଗ୍ରେଟର ଚଏସ୍ ତା ପାଇଁ ଆଭେଲେବଲ୍ ଅଛି ନା ପ୍ରାଇଭେଟ୍ ସ୍କୁଲରେ ସେ ପଢ଼େଇ ପାରିବେ, ବଡ଼ କନଭେଣ୍ଟ ସ୍କୁଲରେ ପଢ଼େଇ ପାରିବ, ସେ ତାଙ୍କ ପାଇଁ ଚଏସ୍, ଗ୍ରେଟର ଚଏସ୍ ଅଛି। ଏଇ ଯେଉଁ ଚଏସ୍ଟା ଏଥିରୁ ଯେଉଁ ମିଳୁଛି, ସେ ଗୋଟେ ପ୍ରକାର ଇକୋନୋମିକ୍ ଡେଭଲପମେଣ୍ଟ ବୋଲି ଆମେ କହିପାରିବା। ନେକ୍ସଟ ଦେଖିବା, it is refer to as the quantitative and qualitative change in economy. ଯେତେବେଳେ ମୁଁ କହୁଛି ଇକୋନୋମିକ୍ ଡେଭଲପମେଣ୍ଟ, ମନେକର ଆମେ ଇକୋନୋମିକ୍ ଡେଭଲପମେଣ୍ଟର ହାର ଅଂଶ ମନେକର ଅଛି 4ରେ ଅଛି, ତ ଆମେ ଗୋଟେ ଜାଗାରେ ଡେଭଲପ୍ କଲେ, ଆମେ ସେ ଜାଗାରେ 5କୁ ଆସିଲେ ରେଟିଂକୁ। ତ ଇଏ ଗୋଟେ ପ୍ରକାର କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ଦେଖନ୍ତୁ, ଦୁଇଟା ୱାର୍ଡ଼ ଆସୁଛି, quantitative as well as qualitative changes in economy. କ'ଣ କ'ଣ ଆମେ ଦେଖିବା, କ୍ୱାଲିଟେଟିଭ୍ କ'ଣ ଅଛି, କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ କେମିତି ଆସୁଛି, ସେଟା ଟିକେ ଆନାଲାଇଜ୍ କରିବା। ଦେଖନ୍ତୁ, କ'ଣ କ'ଣ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ହେଉଛି ଡେଭଲପମେଣ୍ଟ ଅଫ୍ ହ୍ୟୁମାନ୍ କ୍ୟାପିଟାଲ। ଯେତେବେଳେ ମୁଁ କହୁଛି ହ୍ୟୁମାନ୍ କ୍ୟାପିଟାଲ, ଦେଖନ୍ତୁ, it stands from the skills, knowledge, experience. Human ମଣିଷ ପାଖରେ କେତେ ସ୍କିଲ୍ ଅଛି, କେତେ ନଲେଜ ଅଛି ଆଉ କେତେ ଏକ୍ସପିରିଏନ୍ସ ପଜେସ୍ କରୁଛନ୍ତି, ଗୋଟେ ପ୍ରକାର ଗୋଟେ ଇଣ୍ଡିଭିଜୁଆଲ କହିପାରିବା, ଗୋଟେ ଦେଶର ପପୁଲେସନ୍ କହିପାରିବା। ତ ଆଉ ତାକୁ ବେସ୍ କରିକି ଯେଉଁ ଭ୍ୟାଲ୍ୟୁକୁ ବା କଷ୍ଟ ଆମେ ବନେଇବା, ତାକୁ ହିଁ କୁହାଯାଏ ହ୍ୟୁମାନ୍ କ୍ୟାପିଟାଲ। ଖାଲି କ୍ୟାପିଟାଲ କହିଲେ ତ ଆମେ ମୂଳଧନ ବୋଲି ବୁଝିଥାଉ, କିନ୍ତୁ ହ୍ୟୁମାନ୍ କ୍ୟାପିଟାଲ, ହ୍ୟୁମାନ୍ର ମଣିଷର ଯେଉଁ ସ୍କିଲ୍ ଅଛି, ଇନୋଭେସନ୍ ଅଛି, ତ ତାକୁ ହିଁ ଆମେ କହିବା ହ୍ୟୁମାନ୍ କ୍ୟାପିଟାଲ। ସେଭଳି ଦେଖନ୍ତୁ, କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର, ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ବି କହିବା ଇକୋନୋମିକ୍ ଡେଭଲପମେଣ୍ଟ। ସେଭଳି ରିଜନାଲ କମ୍ପିଟିଟିଭନେସ୍, ଯେଉଁ ଆଞ୍ଚଳିକ କ୍ଷେତ୍ରରେ ଯେଉଁ ପ୍ରତିଯୋଗିତା, ଇଏ ଗୋଟେ ହେଲ୍ଦି କମ୍ପିଟିଟିଭନେସ୍ ହିଁ ଗୋଟେ ଦେଶର ଇକୋନୋମିକୁ ଆହୁରି ଡେଭଲପ୍ କରିଥାଏ। ସେଭଳି ଦେଖନ୍ତୁ, ଏନଭାରମେଣ୍ଟାଲ ସଷ୍ଟେନେବିଲିଟି। ଆମେ ଏନଭାରମେଣ୍ଟରୁ ପାଉଛେ, ବଟ୍ ଏନଭାରମେଣ୍ଟକୁ ନଷ୍ଟ କରୁନେ ତ? ତ ସେୟା ହିଁ ଲକ୍ଷ୍ୟ ରହିବ ଆମର। ଯେତେବେଳେ ଆମେ ଏନଭାରମେଣ୍ଟକୁ ସଷ୍ଟେନେବଲ୍ ୱେରେ ଆମେ ୟୁଜ୍ କରୁଛେ, ସିଏ ଗୋଟେ ପ୍ରକାର ଇକୋନୋମିକ୍ ଡେଭଲପମେଣ୍ଟ। ନେକ୍ସଟ ଦେଖନ୍ତୁ, ସୋସିଆଲ ଇନକ୍ଲୁଜନ। ସମାଜରେ ସବୁ ଯେଉଁମାନେ ପଛୁଆ ଅଛନ୍ତି, ସମସ୍ତଙ୍କୁ ଯେମିତି ଆମେ ଯେତେବେଳେ ସାମିଲ କରିକି ଏକାଠି ନେଇକି ସେମାନେ ଯେମିତି ଆଗକୁ ବଢ଼ି ପାରୁଛେ, ସିଏ ବି ଇକୋନୋମିକ୍ ଡେଭଲପମେଣ୍ଟରେ ଆସୁଛି। ସେଭଳି ଦେଖନ୍ତୁ, ହେଲ୍ଥ, ସେଫ୍ଟି, ଲିଟରେସି, ଏ ସବୁ ଯାକ ଟର୍ମ ଆମର ଏ ସବୁ ଜାଗା ସବୁଥିରେ ହେଲ୍ଥରେ, ସେଫ୍ଟିରେ, ଲିଟରେସି ଲେଭେଲ, ସୋସିଆଲ ଇନକ୍ଲୁଜନରେ ଆମେ ଯଦି ପ୍ରଗତି କରୁଛେ, କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ଦୁଇ ପ୍ରକାର ଚେଞ୍ଜ ଯଦି ଆଣୁଛେ, ଡେଭଲପ୍ କରୁଛେ, ତାକୁ ଆମେ କହିବା ଇକୋନୋମିକ୍ ଡେଭଲପମେଣ୍ଟ। ଏଇ ଇକୋନୋମିକ୍ ଡେଭଲପମେଣ୍ଟକୁ ଆମେ ମେଜର କରିବା ପାଇଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯାହାକି ଆମେ ପ୍ରିଭିୟସ୍ ଲେକ୍ଚର ଆମର ଯେଉଁ ରହୁଛି ପର୍ସପେକ୍ଟିଭରେ ପଢ଼ିଥିଲେ ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟର୍ସରେ, it is the most appropriate measure. HDIକୁ appropriate measure ବୋଲି ଧରି ନିଆଯାଇଥାଏ ଅଫ୍ ଇକୋନୋମିକ୍ ଡେଭଲପମେଣ୍ଟରେ। ଦେଖନ୍ତୁ, economic development in all of society, ସବୁ ସୋସାଇଟିରେ ଏହାର ଆବଶ୍ୟକତା ଅଛି and it must have at least the following objective. ଆର କ'ଣ କ'ଣ ଲକ୍ଷ୍ୟ ଥାଏ, ତାକୁ ଟିକେ ଷ୍ଟଡି କରିବା। ଫାର୍ଷ୍ଟ କ'ଣ ଲକ୍ଷ୍ୟ ନା, ଇକୋନୋମିକ୍ ଡେଭଲପମେଣ୍ଟରେ ଆମର ଲକ୍ଷ୍ୟ କ'ଣ ରହୁଛି ନା, to increase the availability and widen the distribution of basic life sustaining goods. ଯେଉଁ ଜାଗା ଆମ ଜୀବନ ଧାରଣ ପାଇଁ ନିହାତି ଆବଶ୍ୟକ, କ'ଣ କହିଲି, ଯେଉଁ ଜିନିଷ ଗୁଡ଼ା ସବୁ ଆମର ଜୀବନ ଧାରଣ ପାଇଁ ନିହାତି ଆବଶ୍ୟକ ଅଛି, ତାର ଆଭେଲେବିଲିଟିକୁ ଆହୁରି ବଢ଼େଇବା ଆଉ ତାର ପ୍ରଡକ୍ସନ୍ ଆଉ ଡିଷ୍ଟ୍ରିବ୍ୟୁସନକୁ ଆହୁରି ଇନକ୍ରିଜ୍ କରିବା, ୱାଇଡେନ୍ କରିବା, ପରିସରକୁ ଆହୁରି ବଢ଼େଇବା, ୱାଇଡେନ୍ କରିବା, ପରିସରକୁ ବୃଦ୍ଧି କରିବା। ତ ଏହା ହିଁ ଆମ ଲକ୍ଷ୍ୟ ଥାଉଛି ଇକୋନୋମିକ୍ ଡେଭଲପମେଣ୍ଟରେ। ଆଉ କ'ଣ ଲକ୍ଷ୍ୟ ରହୁଛି ନା, to raise levels of livings, ଲୋକମାନଙ୍କ ଜୀବନ ଧାରଣର ମାନକୁ ଆହୁରି ଉନ୍ନତ କରିବା। କେମିତି? ବାଇ ଏନସୁରିଂ ହାୟର ଇନକମ୍ସ, ଯାହାଦ୍ୱାରା ସେମାନେ ଅଧିକା ଇନକମ୍ କରିବେ, ମୋର୍ ଜବ୍ସ ପାଇବେ ଆଉ ଗ୍ରେଟର ଆଟେନସନ୍ ଟୁ କଲଚର, ସେମାନେ ସଂସ୍କୃତିକୁ ମଧ୍ୟ କେମିତି ବଜାୟ ରଖିବେ ମେଣ୍ଟେନ୍ କରିକି। ତ ସିଏ ବି ଗୋଟେ ଲକ୍ଷ୍ୟରେ ଯାଉଛି। ନେକ୍ସଟ ଲକ୍ଷ୍ୟ କ'ଣ ରହିଲା? To expand the range of economic and social choices ଲୋକମାନଙ୍କ ପାଇଁ available to both individuals and nations. ଦେଖନ୍ତୁ, ଯେଉଁ ଇକୋନୋମିକ୍ ଆଉ ସୋସିଆଲ ଚଏସ୍ରେ ଲୋକମାନଙ୍କୁ ଆହୁରି ବୃଦ୍ଧି କରିବା, ଲୋକଙ୍କ ଆବଶ୍ୟକତା କ'ଣ ଅଛି, ସେମାନେ କେମିତି ଚଏସ୍, ଯେମିତି ମୁଁ କହୁଥିଲି ଏକ୍ଜାମ୍ପଲ୍ ଚଏସେସ୍। ଜଣେ ମନେକର ଗରିବ ଲୋକ ଅଛି, ସେ ଚାହୁଁଛି ଛୋଟ ଯେଉଁ ପୁରୁଣା ଆସୁଥିଲା ଆପଣଙ୍କର, ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ମନେକର ଜଣେ ଗରିବ ଲୋକ ଅଛି, ସେ ଚାହୁଁଛି ବାଇ ବସ୍ରେ ଟ୍ରାଭେଲ୍ କରୁଛି, ତାପରେ ପଇସା ଅଛି, ସେ କହୁଛି ନାଇଁ, ମୁଁ ଫ୍ଲାଇଟ୍ ଧରିବି, ଫ୍ଲାଇଟ୍ରେ ମୁଁ ଟ୍ରାଭେଲ୍ କରିବି। ତ ଏଇ ଯେଉଁ ଇକୋନୋମିକ୍ ଚଏସ୍ ଇଏ ଡିଫର କରୁଛି, ଆର ଯଦି ରେଞ୍ଜ ଆମେ ବଢ଼ାଇବା ଚେଷ୍ଟା କରିବା, ତ ଅନେକ ଲୋକ ଏକାଠି ମାନେ ମିଶିଯିବେ ସେଇ ଇକୋନୋମିକ୍ ଚଏସ୍କୁ ଆଭେଲ୍ କରିବା ପାଇଁ। ତ ଆମେ ଆମର ଲକ୍ଷ୍ୟ ବି ରହିବ ଇକୋନୋମିକ୍ ଡେଭଲପମେଣ୍ଟ, ଆମେ ଏକ୍ସପାଣ୍ଡ କରିବା ଏଇସବୁ ଫେସିଲିଟିକୁ, କେମିତି ଏକ୍ସପାଣ୍ଡ କରିବା, ଲୋକଙ୍କ ଭିତରେ ଇକୋନୋମିକ୍ ଆଉ ସୋସିଆଲ ଚଏସ୍ ଯେମିତି ଆଭେଲ୍ କରିପାରିବା, ସେୟା ହିଁ ଆମେ ଲକ୍ଷ୍ୟ ରଖିଛେ। ତ ତିନିଟା ଲକ୍ଷ୍ୟକୁ ମନେ ରଖିବେ। ଆଉ ଫାର୍ଷ୍ଟ ହେଉଛି କ'ଣ କହିଲେ, ଆମେ ଆଭେଲେବିଲିଟିକୁ ବଢ଼େଇବା। କେଉଁ ଜିନିଷ ନା, ଯେଉଁ ବେସିକ୍ ସଷ୍ଟେନିଂ ଗୁଡ୍ସ ଯାହା ବି ଅଛି, ଜିନିଷ ଅଛି, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ତାକୁ ମୁଁ କହିଲି ସଷ୍ଟେନିଂ, ଲାଇଫ୍ ସଷ୍ଟେନିଂ ଗୁଡ୍ସ।
ତ ସେଇ ଜିନିଷର ଆଟଲିଷ୍ଟ ବେସିକ୍ ଜିନିଷ ଗୁଡ଼ାକୁ ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ କରିବା ଆଉ ତାର ଡିଷ୍ଟ୍ରିବ୍ୟୁଟ୍ କରିବା। ନେକ୍ସଟ କହିଲି ନା ଲୋକଙ୍କ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଅଛି, ତାକୁ ଆମେ କେମିତି ବଢ଼ାଇ ପାରିବା, ହାୟର ଇନକମ୍ସ, ମୋର୍ ଜବ୍ସ ଆଉ greater attention to culture. Next ଆଉ ଗୋଟେ କହିଲି to expand the range of economic social choices available to both individuals and nations. ଦେଖନ୍ତୁ, ଯଦି 20 ମାର୍କ୍ସର କ୍ୱେଶ୍ଚିନ୍ ଆସୁଛି, ଏତେ ଷ୍ଟୋରି ଲେଖିବା ଦରକାର ନାହିଁ, ଖାଲି ମିନିଂ ଲେଖିବେ, ତାପରେ ଆପଣ କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି। ଯଦି 60 ମାର୍କ୍ସର କ୍ୱେଶ୍ଚିନ୍, ଆମେ ତ ଏକ୍ଜାମ୍ ପାଇଁ 60 ମାର୍କ୍ସ ପାଇଁ ଭଳିଆ ପ୍ରିପାରେସନ୍ କରିବା, ଯାହାର ଆନ୍ସର୍ ଆପଣଙ୍କ 6ରୁ 8 ପେଜ୍ ରହିବ। ଠିକ୍ ଅଛି। ତେବେ 20 ମାର୍କ୍ସ ଅଛି, ଆପଣ ଟୁ ପେଜ୍ରୁ ଅଧିକା ଲେଖିବେ ନାହିଁ, କାହିଁକିନା ଆପଣଙ୍କୁ ଡାଇଗ୍ରାମ ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଗୁଡ଼ିଏ ଜିନିଷ ରହୁଛି। ତ 2 ପେଜ୍ରେ ମେଣ୍ଟେନ୍ କରିବେ, ଠିକ୍ 2 ପେଜେସ୍ ଭିତରେ। ଇଏ ବି 6ରୁ 8 ପେଜେସ୍ ଭିତରେ ମେଣ୍ଟେନ୍ କରିବେ। ବୁଝିବା ନେକ୍ସଟ ଇକୋନୋମିକ୍ ଡେଭଲପମେଣ୍ଟ ବିଷୟରେ ଆହୁରି ଫର୍ଦର ନୋଟ୍ସକୁ ଯିବା। Whatever we are seeing development today, ଆମେ ଯାହା ବି ଆମେ ଉନ୍ନତି ପ୍ରଗତି ଦେଖୁଛେ, ଡେଭଲପମେଣ୍ଟ ଦେଖୁଛେ, it is not a sudden development. ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଏ ସଡନ୍ ଡେଭଲପମେଣ୍ଟ ରାତାରାତି କୌଣସି ମନ୍ତ୍ର ଦ୍ୱାରା ବା କୌଣସି ଯାଦୁ ଦ୍ୱାରା ଇଏ ଡେଭଲପମେଣ୍ଟ ହେଇଯାଏନି। ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ହେଇଥାଏ, ସଡନ୍ ଡେଭଲପମେଣ୍ଟ ବୋଲି ଆମେ କହିବା ନାହିଁ। ଦେଖନ୍ତୁ, it happen in stages. A stage wise, step wise ହେଇଥାଏ। ରୋଷ୍ଟୋଭ ମଡେଲ ଦେଖନ୍ତୁ, ଗୋଟେ ମଡେଲ ଏଠି ଆମେ ପଢ଼ିବା ବର୍ତ୍ତମାନ, ଟିକେ ଷ୍ଟଡି କରିବା ଆକ୍ଚୁଆଲି ଡିଟେଲ୍ସରେ ମୁଁ ପଢ଼ିବା, ଆମେ ଡିଟେଲ୍ସରେ ରୋଷ୍ଟୋଭ ମଡେଲ ଦେଖିବା। ଦେଖନ୍ତୁ, ରୋଷ୍ଟୋଭ ମଡେଲ ଆମ ସିଲେବସ୍ରେ ଅଛି। ରୋଷ୍ଟୋଭ ମଡେଲ୍ସ ଅଫ୍ ଡେଭଲପମେଣ୍ଟ ଇଏ ଆମ ସିଲେବସ୍ରେ ଅଛି, ଡାଇରେକ୍ଟ ସିଲେବସ୍ ଅଛି। ଆଉ କୋଶ୍ଚିନ୍ ମଧ୍ୟ ଏଥିରୁ ଦୁଇଥର ଖଣ୍ଡେ ଆସିଛି ବୋଧେ। ଆମେ ଯେତେବେଳେ ରିଜନାଲ ପ୍ଲାନିଂ ପଢ଼ିବା, ଆମ ସିଲେବସ୍ରେ ଥିବ ରିଜନାଲ ପ୍ଲାନିଂ, ଲାଷ୍ଟ ଟପିକ୍ ଆପଣଙ୍କର ହ୍ୟୁମାନ୍ ଜୋଗ୍ରାଫିରେ। ଲାଷ୍ଟ ଟପିକ୍ର ଲାଷ୍ଟ ଲାଇନ୍ ଦେଖିବେ, ଷ୍ଟଡି କରନ୍ତୁ। ଦେଖନ୍ତୁ, ରୋଷ୍ଟୋଭ ମଡେଲ୍ସ ଅଫ୍ ଡେଭଲପମେଣ୍ଟ ଲେଖା ହେଇଥିବ, ଇକୋନୋମିକ୍ ଡେଭଲପମେଣ୍ଟର ମଡେଲ ଅଛି ପୁରା ଆମ ହ୍ୟୁମାନ୍ ଜୋଗ୍ରାଫି ଲାଷ୍ଟ ସିଲେବସ୍ର ଲାଷ୍ଟ ଟପିକ୍ ରିଜନାଲ ପ୍ଲାନିଂ ଆମେ ଷ୍ଟଡି କରିବା ଏଇ ଟପିକ୍କୁ। ଦେଖନ୍ତୁ, ରୋସ୍ତୋଭ ଯେଉଁ ମଡେଲ ଦେଇଥିଲେ, ସେ କହିଲେ ଇକୋନୋମିକ୍ ଡେଭଲପମେଣ୍ଟ ଗୋଟେ ଥରକେ ହୁଏନି, ଇଏ ଗୋଟେ ଷ୍ଟେଜ୍ ୱାଇଜ୍ ଯାଇଥାଏ। ଯେମିତି ମୁଁ କହିବି ଏଠି ଆକୁ ଲିଭେଇଦେବା। ହଁ, ରୋସ୍ତୋଭ ମଡେଲଟାକୁ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର ଟ୍ରାଡିସନାଲ ଷ୍ଟେଜ୍ ୱାନ୍ରେ ଗୋଟେ ସୋସାଇଟି କ'ଣ ଥାଏ ବା ଗୋଟେ ଇକୋନୋମି, ଗୋଟେ ସୋସାଇଟି ଆମେ ଧରିଛେ, ସୋସାଇଟି କ'ଣ ଥାଏ? ଟ୍ରାଡିସନାଲ ସୋସାଇଟି ହେଇଥାଏ। ଠିକ୍ ଅଛି, ଆମର ଷ୍ଟେଜ୍ ୱାନ୍ ବୋଲି କହିବା। ଆଉ କ'ଣ ଅଛି ମୁଁ ଡିଟେଲ୍ସ ପଢ଼ିବା। ସେକେଣ୍ଡ ଷ୍ଟେଜ୍ରେ କ'ଣ ହୁଏ ନା ଟ୍ରାନଜିସନାଲ ଷ୍ଟେଜ୍ ଆସେ ବା ଟ୍ରାନ୍ସଫର୍ମେସନାଲ ଷ୍ଟେଜ୍ ହେଇଯାଏ। ଠିକ୍ ଅଛି। ନେକ୍ସଟ ଥାର୍ଡ ଷ୍ଟେଜ୍ ଯାକୁ ଆମେ ଟେକଅପ୍ ଷ୍ଟେଜ୍ ବୋଲି କହୁଛେ। ଫୋର୍ଥ ଷ୍ଟେଜ୍ ଯାକୁ ଆମେ କହୁଛେ ଡ୍ରାଇଭ୍ ଟୁ ମେଚୁରିଟି, ମେଚୁରିଟିକୁ ଯାଇଥାଏ। ସେଭଳି ଫିଫ୍ଥରେ ଦେଖନ୍ତୁ ହାଇ ମାସ୍ କନଜମ୍ପସନ୍, ଅଧିକା କନଜମ୍ପସନ୍ ଏଠି ବଢ଼ିଥାଏ। ଠିକ୍ ଅଛି, ଇଏ ହେଉଛି ଫିଫ୍ଥ ଷ୍ଟେଜ୍। ଏ ପାଞ୍ଚଟି ଷ୍ଟେଜ୍ ଅଛି, ଏ ପାଞ୍ଚଟି ଷ୍ଟେଜ୍ ବିଷୟରେ ଡିଟେଲ୍ସରେ ବୁଝିବା ବର୍ତ୍ତମାନ। ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମରେ ଲେଖୁଛନ୍ତି, ଏଭଳିଆ ଡାଇଗ୍ରାମ ବନେଇଦେବେ। ତ ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ରେ ମ୍ୟାପ୍ସ, ଡାଇଗ୍ରାମ ଆପଣଙ୍କୁ କମ୍ପଲସରି ବନେଇବାକୁ ପଡ଼ିବ ହିଁ ପଡ଼ିବ। ଆଉ ଗୋଟେ ଜିନିଷ, କାହିଁକି ମୁଁ ଡାଇଗ୍ରାମ କରିବା ପାଇଁ କହୁଛି? ଦେଖନ୍ତୁ, ନୋଟ୍ସରେ ତ ପଢ଼ି ଦେଉଛେ, ବଟ୍ ଡାଇଗ୍ରାମ ଏଥିପାଇଁ କରିବେ କାହିଁକିନା ଡାଇଗ୍ରାମ କରିଦେଲେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ନୋଟ୍ସ ଲେଖିଲା ବେଳେ ଆପଣ ବୁଲେଟ୍ ପଏଣ୍ଟରେ ଲେଖିବେ। ଠିକ୍ ଅଛି, ୱାନ୍ ଆପଣ ଦେଇପାରନ୍ତି, ଟୁ ଟର୍ମ ଦେଇପାରନ୍ତି, ଯେମିତି ବି ଆପଣ ବୁଲେଟ୍ ପଏଣ୍ଟରେ ଲେଖିବାକୁ ଚେଷ୍ଟା କରିବେ, ବୁଲେଟ୍ ପଏଣ୍ଟ ଲେଖିବେ। ନେକ୍ସଟ ଥାର୍ଡ଼ କହିଲି ମୁଁ, ଯେତେବେଳେ କୌଣସି ଟପିକ୍ ଲେଖୁଛନ୍ତି, ଏଭଳିଆ ଡାଇଗ୍ରାମ ବନେଇଦେବେ, ଯାହାଦ୍ୱାରା କି ଡାଇଗ୍ରାମ ବନେଇଦେଲେ ବା ଏଭଳିଆ ଯଦି ଆମେ ଷ୍ଟ୍ରକ୍ଚର ଏଭଳିଆ ଫିଗର କିଛି ବନଉଛେ, ତ ଆମ ଲେଖିବାକୁ ଏତେ ଡିଫିକଲ୍ଟ ହେବନି, ସହଜରେ ସେ ଜିନିଷ ପଏଣ୍ଟ ହେଇଯିବ। ଆମେ ସେଇ ଜିନିଷକୁ ଡେସ୍କ୍ରାଇବ୍ କରି ଲେଖିବା ତ ଆବଶ୍ୟକ ନାହିଁ, ତ ଆମେ ଏଭଳି ଡାଇଗ୍ରାମ ବନେଇ ଦେଇପାରିବା ଲେଖିଲା ବେଳେ। ଦେଖନ୍ତୁ, as per Rostow economic development, there are five stages of development that a country passes. ଗୋଟେ କଣ୍ଟ୍ରି ପାଞ୍ଚଟି ଷ୍ଟେଜ୍ ଦେଇ ଯାଇଥାଏ, ଏ ରୋଷ୍ଟୋଭଙ୍କ ମଡେଲ। ଫାଇଭ୍ ଷ୍ଟେଜ୍ କ'ଣ କ'ଣ ତାକୁ ଦେଖିବା। ଏଭଳି ଦେଖନ୍ତୁ, ଏଇ ସିମ୍ପଲ୍ ଡାଇଗ୍ରାମ ବନେଇଦେବେ, ହେଇଗଲା ଆପଣ economic development finish. First stage ଦେଖନ୍ତୁ, ଡିଟେଲ୍ସ ଯଦି ଲେଖିବାକୁ, stage one, traditional society where barter and agriculture system were prevailing, ଏଇସବୁ ଜିନିଷ ଲେଖିବା ଆଉ କିଛି ଆବଶ୍ୟକତା ନାହିଁ। ସିମ୍ପଲି ଲେଖନ୍ତୁ, ପଏଣ୍ଟରେ ଲେଖନ୍ତୁ। ଏଭଳିଆ ଷ୍ଟେଜ୍ ଏଭଳିଆ ବନେଇଦେବେ, ଗୋଟେ ସିଙ୍ଗଲ ସିଟ୍ରେ ଆପଣଙ୍କର ରହିଗଲା ଇକୋନୋମିକ୍ ଡେଭଲପମେଣ୍ଟର ନୋଟ୍ସଟା। ଷ୍ଟେଜ୍ ୱାନ୍ ଗୋଟେ ଅଛି, ସେ ହେଉଛି ଟ୍ରାଡିସନାଲ ସୋସାଇଟି, ଯେଉଁ ଆମର ଆଗରୁ ଯେଉଁ ସୋସାଇଟି ଥିଲା। ଠିକ୍ ଅଛି। ଦେଖନ୍ତୁ, ଆମେ ୟାକୁ ଏକ୍ଜାକ୍ଟ ବୋଲି କହିବାନି, ଏ ରୋସ୍ତୋଭ ଗୋଟେ ମଡେଲ ଦେଇଥିଲେ, ତାକୁ ହିଁ ଆମେ ଏଠି ପୁଟ୍ କରିଛେ। ଟ୍ରାଡିସନାଲ ସୋସାଇଟିରେ ଆଗରୁ କ'ଣ ଥିଲା? ବାର୍ଟର ସିଷ୍ଟମ ଚାଲିଥିଲା। ବାର୍ଟର ସିଷ୍ଟମ କ'ଣ? ଆଗରୁ ତ ମନିର, ଟଙ୍କାର ପ୍ରଚଳନ ହେଇନଥିଲା। ବାର୍ଟର ସିଷ୍ଟମରେ ମନେକର କ'ଣ ହୁଏ? ମନେକର ମୋତେ ଲୁଗା ଦରକାର ଅଛି, ମୋତେ କପଡ଼ା ଦରକାର ଅଛି, ମୁଁ ଗଲି ଯିଏ ଜଣଙ୍କ ପାଖକୁ ଗଲି, ଦୋକାନ ଗଲି, ତାକୁ ମୁଁ କ'ଣ ଦେବି? ମୋ ପାଖରେ ଚାଷ ହେଇଛି, ମୋର ଗହମ ହେଇଛି ବା ଚାଉଳ ହେଇଛି, ମୁଁ ତାକୁ ଚାଉଳ ଦେଲି ଆଉ ମୁଁ ସେଠୁ କପଡ଼ା ଆଣିଲି। ତ ଏଇ ଯେଉଁ ଏକ୍ସଚେଞ୍ଜ ଅଫ୍ ଗୁଡ୍ସ, ଆକୁ ହିଁ କୁହାଯାଏ ବାର୍ଟର ସିଷ୍ଟମ। ଦେଖନ୍ତୁ, ସବସିଷ୍ଟେନ୍ସ, ବାର୍ଟର ଆଉ ଏଗ୍ରିକଲଚର, ଏସବୁ ଏଗ୍ରିକଲଚର ହିଁ ତାର ମୂଳ ଜିନିଷ ଥିଲା, ମୂଳ ରୋଜଗାର ଉତ୍ପାଦନ ଥିଲା। ତ ଏଇଠି ରୁରାଲ ଇକୋନୋମି ଆକୁ କହିବା ଆମେ କ'ଣ ଗୋଟେ ପ୍ରକାର କହିବା It's a type of rural economy. Rural ଇକୋନୋମିରୁ next ଷ୍ଟେଜ୍ରେ ଆମେ କ'ଣ ପାସ୍ କଲେ ନା ଟ୍ରାନଜିସନାଲ ଷ୍ଟେଜ୍ ବା ଟ୍ରାନ୍ସଫର୍ମେସନ୍, ଯେଉଁଠି ଆମେ ଟ୍ରାନ୍ସଫର୍ମ କରିଥାଉ କେଉଁଠି ନା ଟୁୱାର୍ଡସ୍ ସ୍ପେଶାଲାଇଜେସନ୍ ଆଉ ସରପ୍ଲସ୍ ହେଇଥାଏ। ଆଉ କେଉଁଥିରେ ଆମେ ଫୋକସ୍ କରିଥାଉ ନା ସେଠି ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁ। ଆଉ ଦେଖନ୍ତୁ, ବେସିକାଲି ଆମେ କାହାକୁ ଫୋକସ୍ କରିବା? For the development of skill, for the development education ଆଉ ସ୍କିଲ୍ ଡେଭଲପମେଣ୍ଟ। ଇନିସିଆଲ ଷ୍ଟେଜ୍ରେ ଯେଉଁ ଟ୍ରାନଜିସନାଲ ଷ୍ଟେଜ୍ ହୁଏ, ଆମେ ଏଇ କ'ଣ କରୁ ନା ଟ୍ରାଡିସନାଲ ସୋସାଇଟିରୁ ଆମେ ଟ୍ରାନଜିସନାଲ ସୋସାଇଟିକୁ ଆମେ କନଭର୍ଟ କରିଦେବା, ଟ୍ରାନ୍ସଫର୍ମେସନ୍ ହେଇଥାଉ, ଚେଞ୍ଜ କରିବା ଆରମ୍ଭ ହୋଇଥାଏ। ଠିକ୍ ଅଛି। ଧୀରେ ଧୀରେ ଆମେ ଆସିବା ଷ୍ଟେଜ୍ 3କୁ। ଷ୍ଟେଜ୍ 3 ଯାହାକୁ ଆମେ କହୁଛେ take off stage. Take off ଷ୍ଟେଜ୍ରେ ଦେଖନ୍ତୁ, ଟେକ୍ ଅଫ୍ କେମିତି ହୁଏ? ଯେମିତିକି ଉଡ଼ାନ ଭରେ, ଯେମିତି ରନୱେରେ ଦେଖୁଛନ୍ତି ନା ଏରୋପ୍ଲେନ୍ ଟେକ୍ ଅଫ୍ କରେ, ଠିକ୍ ଅଛି, ଏମିତି ଏଠୁ ଜମ୍ପ କରେ। ତ ଇଏ ଗୋଟେ ହେଉଛି ଟେକ୍ ଅଫ୍ ଷ୍ଟେଜ୍। ଠିକ୍ ଅଛି। ଟେକ୍ ଅଫ୍ ଷ୍ଟେଜ୍ରେ କ'ଣ ହେବ ନା ସେ ଜାଗାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ସେଭଳି ଇନଭେଷ୍ଟମେଣ୍ଟ ଆହୁରି ବଢ଼ିବ, ରିଜିଓନାଲ ଗ୍ରୋଥ୍ ହେବ, ଆଞ୍ଚଳିକ କ୍ଷେତ୍ରରେ ଗ୍ରୋଥ୍ ହେବ, ପଲିଟିକାଲ ଚେଞ୍ଜେସ୍ ଦେଖାଯିବ। ତ ଆମେ କହିବା depend on the sub urban economy. ସେ ଗୋଟେ ଇକୋନୋମି କ'ଣ ହେବ ନା ମିକ୍ସ ଅର୍ବାନ୍ ଆଉ ରୁରାଲ, ଏ ଦୁଇ ଜଣଙ୍କ ମିକ୍ସ ହେଇକିନା ଗୋଟେ ଟେକ୍ ଅଫ୍ ଷ୍ଟେଜ୍ରେ ରହିବ। ଧୀରେ ଧୀରେ ଦେଖିବା ଆହୁରି ଗ୍ରୋଥ୍ ହେଲା ପରେ ଷ୍ଟେଜ୍ ଆମେ 4ରେ ପହଞ୍ଚିବା। ଷ୍ଟେଜ୍ 4 ହେଉଛି ଆମେ ଡ୍ରାଇଭ୍ ଟୁ ମେଚୁରିଟି। ଏରୋପ୍ଲେନ୍ ଦେଖିବେ, ମନେକର ଏଠି ଟେକ୍ ଅଫ୍ କଲା, ଠିକ୍ ଅଛି, ତାର ଗୋଟେ କନଷ୍ଟାଣ୍ଟ ଗୋଟେ ହାଇଟ୍କୁ ପଳେଇ ଆସିଲା, ଠିକ୍ ଅଛି। ଆକୁ କ'ଣ କହିବା ଆମେ? ଡ୍ରାଇଭ୍ ଟୁ ମେଚୁରିଟି। ଏଠୁ ତାପରେ ଏରୋପ୍ଲେନ୍ ତାର ଟ୍ରାଭେଲ୍ କରିବ ଏଭଳି। ତ ଆମେ ଯେତେବେଳେ କହୁଛେ ଡ୍ରାଇଭ୍ ଟୁ ମେଚୁରିଟି, ଦେଖନ୍ତୁ ଏଠି କ'ଣ ହେବ ନା ପୁଣି ନା ମେଚ୍ୟୁର ଷ୍ଟେଜ୍ ହେଇଯାଏ, ସେ ତାର ଡାଇଭର୍ସିଫିକେସନ୍ ଦେଖାଯିବ। ଆଉ କ'ଣ ଦେଖାଯିବ? ଇନୋଭେସନ୍, ବହୁତ ସୁନ୍ଦର ସୁନ୍ଦର ଇନୋଭେସନ୍ ଷ୍ଟାର୍ଟ ହେବ ସେଠି। ସବୁ ଲେସ୍ ରିଲାଏନ୍ସ ଅନ୍ ଇମ୍ପୋର୍ଟସ୍, ନିଜେ ସେଲ୍ଫ ସଷ୍ଟେନ୍ ହେବା ଷ୍ଟାର୍ଟ କରିବ। ଆମେ ଯେଉଁ ଗୋଟେ ଇକୋନୋମି ସେ ଅଲଗା ଦେଶ ପ୍ରତି ଡିପେଣ୍ଡେଣ୍ଟ ହେବା ଏ ଜିନିଷ ଆବଶ୍ୟକତା ପଡ଼ିବନି। ସେ ସେଲ୍ଫ ରିଲାଏନ୍ସ ଅନ୍ ଇମ୍ପୋର୍ଟସ୍ ମାନେ ଲେସ୍ ରିଲାଏନ୍ସ ଅନ୍ ଇମ୍ପୋର୍ଟ ମାନେ ଆମଦାନୀ ଉପରେ ଏତେ ଡିପେଣ୍ଡେଣ୍ଟ ହେବ ନାହିଁ ଆଉ ଇନଭେଷ୍ଟମେଣ୍ଟ ବଢ଼ିଯିବ। ତ ଆକୁ କ'ଣ କହିବା? ଯେତେବେଳେ ମେଚ୍ୟୁର ଷ୍ଟେଜ୍କୁ ପଳେଇ ଆସେ, ତ ଆମେ କହିବା ଗୋଟେ ଇକୋନୋମି ଡେଭଲପ୍ଡ ଇକୋନୋମି ବୋଲି କହିବା। ଠିକ୍ ଅଛି। ନେକ୍ସଟ ଯିବା ଫିଫ୍ଥ ଷ୍ଟେଜ୍। ଫିଫ୍ଥ ଷ୍ଟେଜ୍ ଯେଉଁଟା ହାଇ ମାସ୍ କନଜମ୍ପସନ୍। ଠିକ୍ ଅଛି। ହାଇ ମାସ୍ କନଜମ୍ପସନ୍ କ'ଣ? ଯେଉଁଠିକି ଦେଖନ୍ତୁ ଡେଭଲପମେଣ୍ଟ ଗୋଟେ ଲେଭେଲ୍ ଅଛି, ଡେଭଲପମେଣ୍ଟ ହେଲା ପରେ ଆହୁରି କ'ଣ କରିବେ କୁହନ୍ତୁ? ତ ସେ ରହିଯିବ, ସ୍ଥିର ହେଇ ରହିଯିବ। ଯେଉଁ ମାର୍କେଟରେ ହାଇ ମାସ୍ କନଜମ୍ପସନ୍ ଯେଉଁଠି କହିଲି, ଯେଉଁଠିକି ପବ୍ଲିକ୍ ସାଟିସ୍ଫ୍ୟାକ୍ସନ୍ ମ୍ୟାଟର କରିବ, ଠିକ୍ ଅଛି, କନଜ୍ୟୁମର ଓରିଏଣ୍ଟେଡ୍ ଆଉ ଡ୍ୟୁରେବଲ୍ ଗୁଡ୍ସ। ଲୋକଙ୍କୁ ତ ଜିନିଷ ମିଳିଗଲା, ଏଇଟା ଟେକ୍ ଅଫ୍ ଷ୍ଟେଜ୍ରେ ହେଇଗଲା ବା ଡ୍ରାଇଭ୍ ଟୁ ମ୍ୟାଚୁରିଟି ଷ୍ଟେଜ୍ରେ ଲୋକଙ୍କୁ ଜିନିଷ ମିଳିଗଲା, ଲୋକଙ୍କୁ ଆଭେଲ୍ ହେଇଗଲା, ସବୁ ହେଇଗଲା। ବଟ୍ ଏବେ ଦରକାର କନଜ୍ୟୁମର ସାଟିସ୍ଫ୍ୟାକ୍ସନ୍। ମାନେ ଆମେ ଇନୋଭେସନ୍ କରିବା ଆରମ୍ଭ କରିଦେଲେ, ବଟ୍ ସାଟିସ୍ଫ୍ୟାକ୍ସନ୍ ଯେଉଁ ଲୋକଙ୍କୁ ମିଳୁଛି, ଠିକ୍ ଅଛି, ସର୍ଭିସ୍ ସେକ୍ଟର ଏଠି ଇମ୍ପୋର୍ଟାଣ୍ଟ ରୋଲ୍ ଷ୍ଟାର୍ଟ କରେ। ଠିକ୍ ଅଛି। ତ ଏଠି ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ କିଏ ପ୍ଲେ କରିବା ନା ସର୍ଭିସ୍ ସେକ୍ଟର ବିକମ୍ସ ଡୋମିନାଣ୍ଟ। ଏଠି ସର୍ଭିସ୍ ସେକ୍ଟର ଗୁରୁତ୍ୱ ଦେବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ମୁଁ କହୁଛି ମେଚୁରିଟି ଷ୍ଟେଜ୍, ଏଠି ରହିଲା ଆପଣଙ୍କର ଟେକ୍ ଅଫ୍ ଷ୍ଟେଜ୍ ଆଉ ମେଚୁରିଟି ଷ୍ଟେଜ୍ରେ ଆପଣଙ୍କ ହାଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଇଣ୍ଡଷ୍ଟ୍ରି ଉପରେ ବେଶୀ ଡିପେଣ୍ଡ, ଶିଳ୍ପ କ୍ଷେତ୍ରରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହେବ। ଯେତେବେଳେ ମୁଁ କହୁଛି ଫିଫ୍ଥ ଷ୍ଟେଜ୍ରେ ଏଠି ସର୍ଭିସ୍ ସେକ୍ଟରରେ ଅଧିକା ହେବ ଆଉ GDP ମାନେ କଣ୍ଟ୍ରିବ୍ୟୁସନରେ ବି, ଇକୋନୋମିର କଣ୍ଟ୍ରିବ୍ୟୁସନରେ ମଧ୍ୟ ଗୁରୁତ୍ୱ ଦେବ ଆମର ସର୍ଭିସ୍ ସେକ୍ଟର। ଠିକ୍ ଅଛି। ତ ଗୋଟେ ପ୍ରକାର କହିବା ଆମେ ମାର୍କେଟ ମ୍ୟାନେଜିଂ ଇକୋନୋମି। ଦେଖନ୍ତୁ, ପ୍ରତ୍ୟେକକୁ ଇକୋନୋମି ନାଁ ଦିଆଯାଇଛି। ଗୋଟେ ହେଲା market managing economy, fifth stage. ସେଭଳି ୟାକୁ କହିଲେ ମୁଁ ଡେଭଲପଡ ଇକୋନୋମିଜ୍। ଇଏ କ'ଣ କହିଲେ? ସବ୍ ଅର୍ବାନ୍ ଇକୋନୋମି। ଠିକ୍ ଅଛି। ସେଭଳି ୟାକୁ ମୁଁ କହିବି ଟ୍ରାନଜିସନାଲ ଷ୍ଟେଜ୍। ଇଏ ତ ଷ୍ଟାର୍ଟ ହେଇଛି, ବଟ୍ ଏଇଟା କହିବା ରୁରାଲ ଇକୋନୋମି। ଠିକ୍ ଅଛି। ତ ଏଭଳିଆ ପାଞ୍ଚଟା ଷ୍ଟେଜ୍ରେ ଯାଇଥାଏ, ଆମ ଇକୋନୋମିକାଲ ଡେଭଲପମେଣ୍ଟ ହେଇଥାଏ। ଫିଫ୍ଥ ଟପିକ୍ରେ ରିଜନାଲ ପ୍ଲାନିଂରେ ଆମେ ଡିଟେଲ୍ସରେ ପଢ଼ିବା। ନେକ୍ସଟ ଦେଖନ୍ତୁ, ଏଇ ଇକୋନୋମିକ୍ ଡେଭଲପମେଣ୍ଟରେ ଆଉ ଗୋଟେ ଥିଓରି ବି ଆସିଛି, ତାକୁ କହିବା ଆମେ ୱାଲେରଷ୍ଟାଇନ୍ସ। ଠିକ୍ ଅଛି। ଯେ ୱାଲେରଷ୍ଟାଇନ୍ସ ଇଏ ଗୋଟେ ଥିଓରି ଦେଇଥିଲେ ବା ମଡେଲ ଦେଇଥିଲେ, ତାକୁ କୁହାଯାଏ Wallerstein's capitalist world economic model, ବାକୁ କୁହାଯାଏ ଡିପେଣ୍ଡେନ୍ସି ଥିଓରି ବି କୁହାଯାଏ, ସେଭଳି ସିଷ୍ଟମ ଥିଓରି ମଡେଲ ମଧ୍ୟ କୁହାଯାଏ। ଇଏ ଗୋଟେ ଥ୍ରୀ ଟାୟାର୍ଡ ଷ୍ଟ୍ରକ୍ଚର ଦେଇଥିଲେ। ସେ କ'ଣ କହିଲେ ନା କୋର୍ ଯାହାକୁ ଡେଭଲପ୍ଡ କଣ୍ଟ୍ରି ବୋଲି କୁହାଗଲା, ସେମି ପେରିଫେରି ଯାହାକୁ ଆମେ ଡେଭଲପିଂ କଣ୍ଟ୍ରି ବୋଲି କହୁ, ଆଉ ଗୋଟେ ହେଲା ପେରିଫେରି ଯାହାକୁ ଅଣ୍ଡର ଡେଭଲପ୍ଡ କଣ୍ଟ୍ରି ବୋଲି କୁହାଗଲା। ତ ଯେଉଁ ଥ୍ରୀ ଟାୟାର୍ଡ ଷ୍ଟ୍ରକ୍ଚର ପ୍ରତ୍ୟେକ କଣ୍ଟ୍ରି ମଧ୍ୟ ଏଭଳିଆ ହିଁ ହେଇଥାଏ। ଫାର୍ଷ୍ଟ ହେଉଛି ଫାର୍ଷ୍ଟ ସେ ଅଣ୍ଡର ଡେଭଲପ୍ଡ ଥାଏ, ତାପରେ ଇଣ୍ଡିଆ ଯେମିତି ଡେଭଲପିଂ ଷ୍ଟେଜ୍ରେ ଅଛି, ଇଣ୍ଡିଆ, ଚାଇନା, ଠିକ୍ ଅଛି। ସେଭଳି ଆଉ ଗୋଟେ ହେଉଛି ଆମର କୋର୍ ଯାହାକୁ ଡେଭଲପ୍ଡ ହେଇଗଲା। ମନେକର କହିଲେ ଆପଣ ଫ୍ରାନ୍ସ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, UK କୁହନ୍ତୁ ବା ଆମର USA କୁହନ୍ତୁ, ଏମାନେ ସବୁ ଡେଭଲପ୍ଡ କଣ୍ଟ୍ରି ହେଇଯାଇଛନ୍ତି। ଦେଖନ୍ତୁ, ଏଟାକୁ ବୁଝିବାକୁ ଚେଷ୍ଟା କରିବା। ଏ ଷ୍ଟ୍ରକ୍ଚର କାହିଁକି ଦିଆଯାଇଥିଲା? ଥ୍ରୀ ଟାୟାର୍ଡ ଷ୍ଟ୍ରକ୍ଚର ବା ଥ୍ରୀ ଟାୟାର୍ଡ ମଡେଲ କାହିଁକି ଦେଇଥିଲେ?
ଟିକେ ଡିଟେଲ୍ସରେ ବୁଝିବା। ଫାର୍ଷ୍ଟ ଦେଖନ୍ତୁ, ଯେତେବେଳେ କୋର୍ କହିଲି, କୋର୍ ବା ଡେଭଲପ୍ କଣ୍ଟ୍ରି, ଏମାନେ କ'ଣ କରନ୍ତି? ଏମାନଙ୍କର କ'ଣ ଫେସିଲିଟି ଥାଏ ଏଠି ନା ହାୟର ଲେଭେଲ୍ ଅଫ୍ ଏଜୁକେସନ୍ ଥାଏ, ହାୟର ସାଲାରୀ ଏଠି ମିଳେ ଆଉ ମଚ୍ ମୋର୍ ହାଇ ଟେକ୍ନୋଲୋଜି ଏଠି ଦେଖାଯାଇଥାଏ। ଏଠି ଅଧିକରୁ ଅଧିକ ସେମାନେ ପଜେସ୍ କ'ଣ କରନ୍ତି ନା ୱେଲ୍ଥ ପଜେସ୍ କରିଥାନ୍ତି, ଠିକ୍ ଅଛି। ଆଉ ଅଧିକରୁ ଅଧିକ ସମ୍ପଦ ଏଠି ସେମାନେ ତିଆରି କରନ୍ତି। ଦେଖନ୍ତୁ, ସେଭଳି ଡେଭଲପିଂ କଣ୍ଟ୍ରି ଏମାନେ କ'ଣ କରନ୍ତି ନା ଏମାନେ ସ୍ଥାନ କେଉଁଠି ତାର ଦୁଇଟା ଜାଗାରେ ଦେଖାଯାଏ ଏଠି। କିଛି ଅଞ୍ଚଳ ଡେଭଲପିଂ କଣ୍ଟ୍ରି ଦେଖିବେ ଆପଣ, ମୁମ୍ବାଇ ଭଳିଆ, ସେଠି ବହୁତ ଧନୀ ଲୋକ ବି ଅଛନ୍ତି ଆଉ ବହୁତ ଗରିବରୁ ଗରିବ ଲୋକ ଅଛନ୍ତି। ତ ଇଏ ଗୋଟେ ଦୁଇ ପ୍ରକାର ମିକ୍ସ ହେଇକିନା ଲୋକ ଥାନ୍ତି କେଉଁଠି ଡେଭଲପିଂ କଣ୍ଟ୍ରିରେ, ଯେଉଁଠିକି ହଁ ଏକ୍ସପ୍ଲୋଇଟେସନ୍ କଥା ଆମେ ନେକ୍ସଟ ଦେଖିବା। ନେକ୍ସଟ ଥାର୍ଡ଼ ଦେଖନ୍ତୁ, ଅଣ୍ଡର ଡେଭଲପ୍ଡ କଣ୍ଟ୍ରି, ଯେଉଁଠି କ'ଣ ନା lower level of education ଥାଏ, ଲୋଅର ସାଲାରୀ ଥାଏ, ଲେସ୍ ଟେକ୍ନୋଲୋଜି, ଟେକ୍ନୋଲୋଜି ଏତେ ଡେଭଲପ୍ ହେଇନଥାଏ, ଠିକ୍ ଅଛି। ତ ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମର ଇକୋନୋମିକ୍ ଡେଭଲପମେଣ୍ଟରେ ଏଠି ଟପିକ୍ କାହିଁକି ଆସିଲା? ଦେଖନ୍ତୁ, ଏଠି ଟପିକ୍ ଆସୁଛି ଏକ୍ସପ୍ଲୋଇଟେସନ୍ରୁ। ଏକ୍ସପ୍ଲୋଇଟେସନ୍ ମାନେ କୋର୍ ବା ଡେଭଲପ୍ଡ କଣ୍ଟ୍ରି ଅଛନ୍ତି, ସେମାନେ କାହାକୁ ଏକ୍ସପ୍ଲୋଇଟ୍ କରିଥାନ୍ତି? ସେମାନେ ଏ ଯେଉଁ ସେମି ପେରିଫେରି ବା ଡେଭଲପିଂ କଣ୍ଟ୍ରି ଆଉ ପେରିଫେରି ବା ଅଣ୍ଡର ଡେଭଲପ୍ଡ କଣ୍ଟ୍ରି ମାନଙ୍କୁ ଏକ୍ସପ୍ଲୋଇଟ୍ କରିଥାନ୍ତି ବା ଶୋଷଣ କରିଥାନ୍ତି। କାହାକୁ? ଆମ ଡେଭଲପିଂ କଣ୍ଟ୍ରି ଆଉ ଅଣ୍ଡର ଡେଭଲପ୍ଡ କଣ୍ଟ୍ରି ମାନଙ୍କୁ ଶୋଷଣ କରନ୍ତି। ତ ସେମାନଙ୍କ place, the place that they are exploited by the core. ତ ଡେଭଲପ ଏବେ ଦେଖିବା ସେମି ପେରିଫେରି, ଯେଉଁମାନେ କି କାହା ଦ୍ୱାରା ଏକ୍ସପ୍ଲୋଇଟ୍ ହେଇଥାନ୍ତି? They are exploited by the core, but in turn exploit the periphery. ଦେଖନ୍ତୁ, ସେମି ପେରିଫେରି ଯେଉଁମାନେ ଅଛନ୍ତି, ଏମାନେ କାହା ଦ୍ୱାରା ଏକ୍ସପ୍ଲୋଇଟ୍ ହୋଇଥାନ୍ତି? ଏମାନେ କୋର୍ ଗ୍ରୁପ୍ ଦ୍ୱାରା ଏକ୍ସପ୍ଲୋଇଟ୍ ହେଇଥାନ୍ତି। ଇନ୍ ଟର୍ନ ଏମାନେ କାହାକୁ ଏକ୍ସପ୍ଲୋଇଟ୍ କରନ୍ତି? ଏମାନେ ଅଣ୍ଡର ଡେଭଲପ୍ ମାନଙ୍କୁ ଏକ୍ସପ୍ଲୋଇଟ୍ କରନ୍ତି। ନିଜେ ହୁଅନ୍ତି ଏକ୍ସପ୍ଲୋଇଟ୍, ତା ସହିତ ଯେଉଁମାନେ ତାଙ୍କଠୁ ତଳେ ଯେଉଁମାନେ ଅଛନ୍ତି, ଅଣ୍ଡର ଡେଭଲପ୍ଡ କଣ୍ଟ୍ରିଜ୍, ସେମାନଙ୍କୁ ଏକ୍ସପ୍ଲୋଇଟ୍ କରିଥାନ୍ତି। କିନ୍ତୁ ଦେଖନ୍ତୁ, ଏମାନେ ବେଶୀ ନାହିଁ ବେଶୀ ଷ୍ଟ୍ରଙ୍ଗ ଥାନ୍ତି, ନାହିଁ ବେଶୀ ଦୁର୍ବଳ ଥାନ୍ତି। ଯେମିତି ଏକ୍ଜାମ୍ପଲ୍ ନେବା ଆମେ ସାଉଦି ଆରେବିଆ, ଇରାନ, ଏସବୁ କଣ୍ଟ୍ରି ଆମର, ଆମ ଇଣ୍ଡିଆ ମଧ୍ୟ ଡେଭଲପ୍ଡ କଣ୍ଟ୍ରି ଯିବ ଏଠି ସେମି ସବୁବେଳେ। କିନ୍ତୁ କୋର୍ ଗ୍ରୁପ୍ରେ ଦେଖନ୍ତୁ, ଏଠି ଚାଇନାକୁ ଆମେ ଏଣ୍ଟ୍ରି କରିଛେ, କାହିଁକିନା China main basically developed country ଆଉ ଡେଭଲପିଂ କଣ୍ଟ୍ରି ଆଉ ଅଣ୍ଡର ଡେଭଲପ୍ଡ, ଏ ସମସ୍ତଙ୍କୁ ସେ ଲୁଟ୍ କରୁଛି। ଏବେ ଦେଖିବା ଲାର୍ଜ। ଦେଖନ୍ତୁ, ଯେଉଁମାନେ ଅଣ୍ଡର ଡେଭଲପ୍ଡ କଣ୍ଟ୍ରି ବା ପେରିଫେରି ଅଛନ୍ତି ଗ୍ରୁପ୍ ରହିଲେ, ସେମାନେ ଦେଖନ୍ତୁ, ସେମାନଙ୍କ ପାଖରେ ହ୍ୟୁମାନ୍ ରିସୋର୍ସ ଅଧିକା ଥାଏ। ଯେମିତି ଆମେ ଇଣ୍ଡିଆ ବି କହିବା, ହ୍ୟୁମାନ୍ ରିସୋର୍ସ ଅଧିକା ଥାଏ। ଆଉ ଯେତେବେଳେ ଲାର୍ଜ ହ୍ୟୁମାନ୍ ରିସୋର୍ସ ଥାଏ, ତ ଏଠି ଲେବର ବା ଲେବର କ'ଣ, ଶସ୍ତା ଲେବର ମିଳେ, ଇନଏକ୍ସପେନ୍ସିଭ୍ ଲେବର ହେଇଯାଏ ଏଠି। ସେଭଳି ର ମେଟେରିଆଲ ଏଠି ବହୁତ ଶସ୍ତା ରହେ। ର ମେଟେରିଆଲ ଏଠି ଏକ୍ସପୋର୍ଟ, ସେମାନେ ଏକ୍ସପୋର୍ଟ କାହା କରନ୍ତି? ଏମାନେ ଏକ୍ସପୋର୍ଟ କରନ୍ତି ସେମାନେ କୋର୍ ଗ୍ରୁପ୍ ବା ପେରିଫେରି ଗ୍ରୁପ୍, ସେମାନେ ଏକ୍ସପୋର୍ଟ କରନ୍ତି ଆଉ ଇନ୍ ଟର୍ନ ଏମାନଙ୍କୁ ଫିନିଶ ପ୍ରଡକ୍ଟ ମିଳେ। ସେଭଳି ଦେଖନ୍ତୁ, ସିରିଆ, ସେଣ୍ଟ୍ରାଲ ଆଫ୍ରିକାନ ଯେଉଁ କଣ୍ଟ୍ରିଜ୍ ଅଛି ସବୁ, ସେସବୁ ଜିନିଷ ଆମର ପେରିଫେରି ରିଜନରେ ଯାଉଛନ୍ତି। ଏଇଠି ଏଇ ପିକ୍ଚରଟା ଆପଣ ବନେଇବେ ଆପଣ ଏକ୍ଜାମରେ, ଦେଖନ୍ତୁ, ମନେ ରଖିବେ ଏଇଟା। ଦେଖନ୍ତୁ, ଗୋଟେ ହେଲା core group, semi periphery group, periphery, semi periphery, ଆଉ ଗୋଟେ ହେଲା ପେରିଫେରି ଗ୍ରୁପ୍। କୋର୍ ଗ୍ରୁପ୍ ଇଏ କାହାଠୁ, ଇଏ କ'ଣ କରେ ନା ଚିପ୍ ଯେଉଁ ଶସ୍ତା ଲେବର ଆଉ ର ମେଟେରିଆଲ୍ସ ଇଏ କାହାଠୁ କଲେକ୍ଟ କରେ ନା ପେରିଫେରି ଗ୍ରୁପ୍ ଯେଉଁ ଅଛନ୍ତି ଏମାନଙ୍କଠୁ କଲେକ୍ଟ କରେ, ଠିକ୍ ଅଛି। ସେଭଳି ସେମି ପେରିଫେରି ଗ୍ରୁପ୍ ସେ କାହାଠୁ କଲେକ୍ଟ କରେ? ଇଏ ମଧ୍ୟ ପେରିଫେରି ଗ୍ରୁପ୍ରୁ ର ମେଟେରିଆଲ୍ସ ଆଉ ଚିପ୍ ଲେବର ନିଜେ ପାଇଥାଏ। ଦେଖନ୍ତୁ, in turn core group finish product କାହାକୁ ଦେଇଥାଏ? ହାଇ ପ୍ରଫିଟ୍, ଯେଉଁଥିରେ ତାକୁ ବହୁତ ପ୍ରଫିଟ୍ ମିଳେ। ପ୍ରଫିଟ୍ ଜେନେରେଟ୍ କଲା ଆଉ ତାର ଇକୋନୋମିକୁ ଷ୍ଟ୍ରଙ୍ଗ କଲା ଆଉ ୱେଲ୍ଥକୁ ସେ ବଢ଼େଇଲା। ସେଇଭଳି ଆଉ କାହାକୁ ସେ ବିକ୍ରି କରିଥାଏ? ପେରିଫେରି ଗ୍ରୁପକୁ ହାଇ ପ୍ରଫିଟେବଲ୍ କନଜମ୍ପସନ୍ ଗୁଡ୍ସ। ଯେମିତି ଆମର ଚାଇନା ଯେମିତି ଶସ୍ତା ମୋବାଇଲ, ସବୁ ଜିନିଷ ଶସ୍ତାରେ ବିକ୍ରି କଲା। କାହାକୁ ନା ଡେଭଲପିଂ ନେସନ୍ସକୁ ଆଉ ଯେଉଁମାନେ ଅଣ୍ଡର ଡେଭଲପ୍ଡ ଅଛନ୍ତି ସେମାନଙ୍କୁ ବିକ୍ରି କଲା ଆଉ ଯାହାଦ୍ୱାରା ତାର ହାଇ ପ୍ରଫିଟ୍ ଜେନେରେଟ୍ କଲା, ନିଜକୁ ଡେଭଲପ୍ କରିବା ପାଇଁ ଅନ୍ୟମାନଙ୍କୁ କେମିତି ଲୁଟ୍ କରିପାରିଲା। ଦେଖନ୍ତୁ, ଏଇସବୁ ଯେଉଁ ଡାଇଗ୍ରାମ, ଫାଇଭ୍ ଷ୍ଟେଜ୍ ଅଫ୍ ରୋଷ୍ଟୋଭ, ଯେଉଁ ଆମେ ପାଞ୍ଚଟା ରୋଷ୍ଟୋଭଙ୍କ ପାଞ୍ଚଟା ମଡେଲ ଦେଖିଲେ, they are very true in present world. ବର୍ତ୍ତମାନ ସମୟରେ ମଧ୍ୟ ସେ ଦେଖାଯାଉଛି। Some countries like Sudan, Somalia are in stage of first countries like in କେଉଁ ଷ୍ଟେଜ୍ରେ ଅଛନ୍ତି ଏମାନେ ସବୁ? ଏମାନେ ପେରିଫେରି ଷ୍ଟେଜ୍ରେ ଅଛନ୍ତି। ଏଟାକୁ ପେରିଫେରି ଷ୍ଟେଜ୍ ଲେଖା ହେଇନି, ବଟ୍ ତାକୁ ପେରିଫେରି ଷ୍ଟେଜ୍ କରିଦେବେ, ଠିକ୍ ଅଛି। And countries like Japan, USA are in stage fifth. ଇଏ ଫାର୍ଷ୍ଟ ଷ୍ଟେଜ୍ରେ ଅଛି। ଇଏ ଫାର୍ଷ୍ଟ ଷ୍ଟେଜ୍ ରୋଷ୍ଟୋଭ ମଡେଲରେ ରୁରାଲ ଇକୋନୋମି ଯେଉଁ କହୁଥିଲେ ଆମେ, ଏ ଫାର୍ଷ୍ଟ ଷ୍ଟେଜ୍ରେ ଆମର କ'ଣ କ'ଣ କଣ୍ଟ୍ରି ଅଛି? ସୁଡାନ, ସୋମାଲିଆ। ସେଭଳି ଯେଉଁ ଫିଫ୍ଥ ଷ୍ଟେଜ୍ରେ ହାଇ କନଜମ୍ପସନ୍ ଷ୍ଟେଜ୍ ଯେଉଁଠି ଅଛି, ତାକୁ ଆମେ କହିବା ଜାପାନ, USA ମାନେ ସବୁ ଷ୍ଟେଜ୍ ଫାଇଭ୍ରେ ଅଛନ୍ତି।
The reason behind this development disparity in the world can have many factors. ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ଯାହାକୁ ଆମେ ବର୍ତ୍ତମାନ ଡିସ୍କସ୍ କରିବା। କ'ଣ ସବୁ ଫ୍ୟାକ୍ଟର୍ସ ଲାଗି ଏଭଳି ତାରତମ୍ୟ ଦେଖାଯାଉଛି? ଡିସ୍ପାରିଟି ମାନେ କ'ଣ? ତାରତମ୍ୟ। ତାକୁ ବର୍ତ୍ତମାନ ଷ୍ଟଡି କରିବା। Problems, factors in economic development.